ମାୟାତୀତ ଗୁଣାତ୍ରୟା ନିଜତନୋର୍ବ୍ରହ୍ମାଦିଭିର୍ବନ୍ଦିତम्।
ସୂର୍ଯ୍ୟ ପୂଜା
सूर्यार्घ्य हुआ है, सूर्यार्घ्य के बाद शाम को स्नान होगा।
ରଥ ଜେକେ ରଥ।
ଆପଣ ଯେଉଁ ମନ୍ଦିର ବିଷୟରେ ଯେଉଁ ନୂଆ ପ୍ରତିଷ୍ଠା ହେଲା, କ'ଣ କହିବା ପାଇଁ ଚାହୁଁଛନ୍ତି?
ନା, ପ୍ରତିଷ୍ଠା ହେଲା ତ ଆସି ସମସ୍ତଙ୍କର ସହଯୋଗ, ହଁ, ସହାନୁଭୂତି ଆଉ ସମସ୍ତଙ୍କ ଲାଗି ପଡ଼ିକିରି ଏସବୁ କରିଛନ୍ତି। ଅକ୍ଳାନ୍ତ ପରିଶ୍ରମ ସମସ୍ତଙ୍କର ଅଛି, ବୁଝିଲେ? ଆଉ ସୁରୁଖୁରୁରେ ସବୁ ହେଉଛି। ସମସ୍ତଙ୍କର ଅବଦାନ ମଧ୍ୟ ଏଥିରେ ରହିଛି ବହୁତ କିଛି। ହଁ, ଆଉ ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ଭଲ ରୁହନ୍ତୁ, ଆମକୁ ଏମିତି ଯାଉଥାନ୍ତୁ, ଆମର ମନ୍ଦିରର ଆହୁରି ଉତ୍ତର ଉତ୍ତର ଉନ୍ନତି ହଉ।
ଗିରିଧର ସାସମଲ।
ଏ ମନ୍ଦିର
ମନ୍ଦିରର ପୂଜକ। ମନ୍ଦିର ବହୁତ ପୁରୁଣା ମନ୍ଦିର, ଦୀର୍ଘ 22-25 ବର୍ଷ ତଳର ମନ୍ଦିର। ମନ୍ଦିରର ବହୁ ପୁରୁଣା କାହାଣୀ ରହିଛି। ଏଠି ସ୍ୱୟଂ ବରାହ ନୃସିଂହ ଏଠି ଉତ୍ପତ୍ତି ହୋଇଛନ୍ତି। ଯେଉଁ ଭକ୍ତମାନେ ଯେଉଁ ମାନସିକ ନେଇ ଏଠାକୁ ଆସୁଛନ୍ତି, ସ୍ୱୟଂ ନୃସିଂହଙ୍କ ଆଶୀର୍ବାଦରୁ ଏହି ମନ୍ଦିରରେ ସମସ୍ତଙ୍କ କାର୍ଯ୍ୟ ମନସ୍କାମନା ପୂର୍ଣ୍ଣ ହେଉଛି। ତେଣୁ ଆଜି ଏତେ ବଡ଼ ଭକ୍ତ ସମାଗମ ଚାଲିଛି। ମନ୍ଦିର ପ୍ରତିଷ୍ଠା ଗତ 1 ତାରିଖ ଠାରୁ 4 ତାରିଖ ପର୍ଯ୍ୟନ୍ତ ଚାଲିଛି। ଗତକାଲି ଆମର ସୀମାଞ୍ଚଳର ମୁଖ୍ୟ ଦାସରୁ ଆସିଥିଲେ। ସେମାନଙ୍କୁ ମଧ୍ୟ ଏଠାରେ ତାଙ୍କ ପାଦ ପଡ଼ିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଶେଷ ଦିନରେ ଆମ ମନ୍ଦିରରେ ଧ୍ୱଜା ସ୍ଥାପନ, ପାର୍ଶ୍ୱ ଦେବତା ପ୍ରତିଷ୍ଠା ଏବଂ ମୁଖ୍ୟ ଦେବତା ପୀଠ ସ୍ଥାପନ କରି ପୂର୍ଣ୍ଣାହୁତି ଦେଇ ଏଠାରେ ପ୍ରତିଷ୍ଠା ସମାପ୍ତ କରିବ।
କବିତା ସାହୁ। ମୁଁ 37 ନମ୍ବର ୱାର୍ଡ଼ରେ ଯେହେତୁ ଆମର ଏଇ ଆମର ଲକ୍ଷ୍ମୀ ନୃସିଂହ ମନ୍ଦିର ଯେଉଁ ପୁରୁଣା କାଳର ପୁରା ଥିଲା, ସେଇ ମନ୍ଦିରକୁ ଆଜି ଭଗବାନଙ୍କ ଦୟାରୁ ଆଜି ଆମର ଯଜ୍ଞ ତାଙ୍କୁ ପ୍ରତିଷ୍ଠା କରିକି ମହାଯଜ୍ଞ ଉପାଦନା କରାଗଲା। ଯେହେତୁ ଲୋକମାନେ ବହୁତ ଖୁସି ଆନନ୍ଦରେ ଆଜି 3 ଦିନ ହେଲା କାଳ ମହା ଅନ୍ନଦାନ, ଯଜ୍ଞ ଏସବୁ ବହୁତ କାର୍ଯ୍ୟକ୍ରମ ବହୁତ ମାନେ ଆମର ନୃସିଂହ ଭଗବାନ ବହୁତ କାଳର ପୁରା ପୁରାତନ ମନ୍ଦିର ଥିଲା। ଯେହେତୁ ତାଙ୍କୁ ଛୋଟ ଇଏରେ ପୂଜା କରାଗଲା, ଯେହେତୁ ଲୋକେ ଜାଣିନଥିଲେ।
ମୋ ନାଁ ସୂର୍ଯ୍ୟନାରାୟଣ ପାତ୍ର। ମୁଁ ଶ୍ରୀ ଶ୍ରୀ ବରାହ ଲକ୍ଷ୍ମୀ ନୃସିଂହ ମନ୍ଦିର, ଖଜୁରିଆ ନିକଟସ୍ଥ ବାଇପାସ୍ ରୋଡ଼, ମୁଖ୍ୟ ପୂଜା।
ଯେଉଁ ନୂଆ ମନ୍ଦିର ଯେଉଁ ପ୍ରତିଷ୍ଠା ହେଲା, ଆପଣ ଟିକେ କ'ଣ କହିବା ପାଇଁ ଚାହିଁବେ?
ଏ ମନ୍ଦିରର ବହୁତ ପୁରୁଣା କାହାଣୀ, ଏବେ କହିହେବନି। ମନ୍ଦିର ପ୍ରତିଷ୍ଠା ଚାଲିଛି 1 ତାରିଖ ଠାରୁ, ଗତ 1/12/2022 ଠାରୁ ଆସନ୍ତା ଆଜି ପର୍ଯ୍ୟନ୍ତ 4/12/2022 ପର୍ଯ୍ୟନ୍ତ ମନ୍ଦିର ପ୍ରତିଷ୍ଠା, ଘୃତଯଜ୍ଞ, ଅନ୍ନଯଜ୍ଞ, ନାମଯଜ୍ଞ ଅନୁଷ୍ଠିତ ହେଉଛି। ଆଜି ଅର୍ଥ 4/12/2022 ପୂର୍ଣ୍ଣାହୁତି, ଧ୍ୱଜସ୍ଥାପନ, ଛତ୍ରସ୍ଥାପନ କାର୍ଯ୍ୟ ହୋଇ ସମାପନ ହେବ।
କିରଣ କୁମାର ପାଢ଼ୀ। ଭଗବାନ ଶ୍ରୀ ବରାହ ଲକ୍ଷ୍ମୀ ନୃସିଂହ ସ୍ୱଦେବତାଙ୍କ ବୈଷ୍ଣବ ପ୍ରାସାଦ ପ୍ରତିଷ୍ଠାର ଆଜି ଭଗବାନ ଶ୍ରୀ ବରାହ ଲକ୍ଷ୍ମୀ ନୃସିଂହଙ୍କର ମୂଳ ମୂର୍ତ୍ତି ପ୍ରାଣ ପ୍ରତିଷ୍ଠା ହେଇସାରିଛି। ଭଗବାନଙ୍କର ପ୍ରବେଶ ହେବ। ପ୍ରବେଶ ହେଲା ପରେ ଭଗବାନଙ୍କର ସ୍ଥାପନ, ମୂଳ ମୂର୍ତ୍ତି ପ୍ରବେଶ, ଧ୍ୱଜ ମହାଧ୍ୱଜ ସ୍ଥାପନ ହେଇକିରି ଭଗବାନଙ୍କର ଷୋଡ଼ଶୋପଚାର ପୂଜା ହେବ। ତାପରେ ଭଗବାନଙ୍କର ଯୋଉ 4 ଦିନ ଲାଗିଥିବା ଯୋଉ ମହାବୈଷ୍ଣବ ମହାପ୍ରସାଦ ହେଉଛି, କାର୍ଯ୍ୟକ୍ରମ ହେବ। କାର୍ଯ୍ୟକ୍ରମ ପରେ ଭଗବାନଙ୍କର ଆଳତି ପୁଷ୍ପାଞ୍ଜଳି ହେବ। ବର୍ତ୍ତମାନ ଆଜି ଶେଷ ଦିବସ ଭଗବାନଙ୍କର।